ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମା ସ୍ଥିତ ଗୋବିନ୍ଦପୁର ନ୍ୟୁ କଲୋନୀରେ ଘର ବାହାରେ ଥିବା ଏକ ବାଇକ୍କୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଏହାର କାରଣ ଜଣାପଡ଼ିନଥିବା ବେଳେ ଗୋବିନ୍ଦପୁର ଥାନାରେ ଏନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀ ଅଞ୍ଚଳର କେତେକ ଯୁବକ ନ୍ୟୁ କଲୋନୀରେ ଘର ଭଡ଼ା ନେଇ ରହୁଥିଲେ। ତେବେ ରାତିରେ ସେମାନେ ଶୋଇଥିବା ସମୟରେ ବାହାରେ ଥିବା ଏକ ବାଇକ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଥିଲା। ତେଣୁ ସେହି ଗାଡ଼ିର ମାଲିକ ଏମ୍ଡି ତୁଫେଲ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
मेरा नाम मोहम्मद तुफैल है। रात में घटना हुआ है 12:30 के करीब में। ये गाड़ी तो जला दिया है, ट्रे में पहला आग लगाया है, फिर उसके बाद में गाड़ी जला है।
किसी को डाउट है आपको?
डाउट तो किसी पे नहीं है, कभी ऐसा कुछ हुआ ही नहीं हमारे साथ, ना गलत व्यवहार है हमारा किसी से।
थाना में केस किए हैं?
जी किए ना।
थाना लाए थे देखने के लिए?
जी आए थे बिल्कुल।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।